ଇଏ ଅତ୍ୟନ୍ତ ମର୍ମାହତ କଲା ଭଳି, ସ୍ତମ୍ଭୀଭୂତ କଲା ଭଳି ସମସ୍ତଙ୍କୁ ଗୋଟିଏ ଖବର ଅଚାନକ ଆସିଲା। ୟାର କି ମାନେ କିଛି ଦିନ ହେଲାଣି ସେ ଭୀଷଣ ଭାବରେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିଲା, ଏ ବାବଦରେ ମଧ୍ୟ ସମସ୍ତେ ଅବଗତ ନଥିଲେ ବୋଧହୁଏ। କିନ୍ତୁ ଇଏ ଦୁଃଖଦ ସମ୍ବାଦ ଯେ ଗୀତା ମେହେଟା ଆଉ ଆମ ପାଖରେ ନାହାନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ବ୍ୟକ୍ତିଗତ ଭାବରେ ତ ଗୋଟେ ଅପୂରଣୀୟ କ୍ଷତି, ବଡ଼ ଧକ୍କା କହିଲେ ଅତ୍ୟୁକ୍ତି ହେବନି।
ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଏଇଟା ଗୋଟେ ଅପୂରଣୀୟ କ୍ଷତି। ଅପୂରଣୀୟ କ୍ଷତି ମଧ୍ୟ ଓଡ଼ିଶାବାସୀଙ୍କ ପାଇଁ, ଅପୂରଣୀୟ କ୍ଷତି ମଧ୍ୟ ଭାରତର ବେସିକାଲି ଯୋଉମାନେ ଜର୍ଣ୍ଣାଲିଜିମ କ୍ଷେତ୍ର ପାଇଁ, ଭାରତର ଆପଣଙ୍କର ସାହିତ୍ୟ ଜଗତ ପାଇଁ। କାରଣ ଗୀତା ମେହେଟା ତାଙ୍କର ନିଜସ୍ୱ ଯୋଉ ଅଛି ଧୀ ଶକ୍ତି, ସେଥିପାଇଁ ସେ ତାଙ୍କର ପରିଚିତ ଥିଲେ। ସେ ବିଜୁ ପଟ୍ଟନାୟକଙ୍କର ଝିଅ ହିସାବରେ ଯେତିକି ପରିଚିତ ତାଙ୍କର ନଥିଲା, ନିଜସ୍ୱ ତାଙ୍କର ଯୋଉ ଜ୍ଞାନ ମହିମା ଥିଲା, ଯୋଉ ଦକ୍ଷତା ଥିଲା, ଯୋଉ ପାରଦର୍ଶିତା ଥିଲା, ସେଥିପାଇଁ ସେ ବେଶୀ ଜଣାଶୁଣା। 14ଟି ଡକୁମେଣ୍ଟାରୀ ସେ ପ୍ରସ୍ତୁତ କରିଥିଲେ ବିଭିନ୍ନ ଚ୍ୟାନେଲ ପାଇଁ, ଟେଲିଭିଜନ ଚ୍ୟାନେଲ ପାଇଁ, including NBC, National Broadcasting Corporation of America। ଏବଂ ସେ ୱାର କରେସ୍ପଣ୍ଡେଣ୍ଟ। ବହୁତ ଲୋକ ଓଡ଼ିଶାରେ ଜାଣିନଥିବେ। ଆମେ ଏବେ ଯେମିତି ଦେଖୁଛେ, ବିଭିନ୍ନ ସମୟରେ ଜାତୀୟ ଗଣମାଧ୍ୟମର ମାନେ ଯୋଉ ପ୍ରତିନିଧି ମାନେ ଅଛନ୍ତି, ସେମାନେ ୱାର ଜୋନକୁ ଯିବାକୁ ଚେଷ୍ଟା କରନ୍ତି। କାରଣ ପ୍ରତ୍ୟେକ ଜର୍ଣ୍ଣାଲିଷ୍ଟର ଗୋଟେ କ୍ୟାରିୟରରେ ଗୋଟେ ଥାଏ ଯେ ଯେତେ ବଡ ଜର୍ଣ୍ଣାଲିଷ୍ଟ ଥାଉ ନା କାହିଁକି, ପଲିଟିକାଲ ଡିସ୍କସନ କରୁନା ନା କାହିଁକି, ବିଜନେସ ଫାଇନାନ୍ସ ଡିସ୍କସନ କରୁନା କାହିଁକି, ଯେତେବେଳେ ଗୋଟେ ଇମର୍ଜେନ୍ସି ସିଚୁଏସନ ଆସେ, ୱାର ଜୋନକୁ ଯାଇକରି ନିଜର ଦକ୍ଷତା ପ୍ରତିପାଦିତ କରିବା ପାଇଁ ଚେଷ୍ଟା କରନ୍ତି। ଏବଂ Geeta Mehta was one of such Odia lady, ମାନେ perhaps the only Odia lady କି ଯିଏକି ୱାର କରେସ୍ପଣ୍ଡେଣ୍ଟ ମଧ୍ୟ ଭାବରେ କାର୍ଯ୍ୟ କରିଛନ୍ତି। ଏବଂ ଲିଟରାରୀ ଜଗତରେ ତାଙ୍କର ଗୋଟେ ବହୁତ ପରିମାଣରେ ତାଙ୍କର ନାଁ ଥିଲା। ଅନେକ ଗୁଡ଼ିଏ ପୁସ୍ତକର ସେ ରଚନା ଏବଂ ତାଙ୍କର ପ୍ରଭାବରେ ନବୀନ ପଟ୍ଟନାୟକ ପ୍ରଭାବିତ ହୋଇକରି ଅନେକ ବହି ଲେଖିଛନ୍ତି ଏବଂ ତାଙ୍କର ସାରସ୍ୱତ ସାଧନା କରିଥିଲେ। ତେଣୁକରି ନିଜସ୍ୱ ଯୋଉ ତାଙ୍କର ଜ୍ଞାନ ଥିଲା, ସେ ନେଇକି ତାଙ୍କର ସ୍ୱତନ୍ତ୍ର ପରିଚୟ ଥିଲା।
ସାମ୍ବାଦିକତା ଅଭିଜ୍ଞତା ଭିତରେ ଶ୍ରୀଯୁକ୍ତ ସାହୁ, ନବୀନ ହୁଅନ୍ତୁ, ତାଙ୍କ ବଡ଼ ଭାଇ ହୁଅନ୍ତୁ, ଗୀତା ମେହେଟା ସମ୍ପର୍କ, ବିଜୁ ପଟ୍ଟନାୟକଙ୍କ ଚାଲିଯିବା ସମୟରେ ସେ ଦୃଶ୍ୟ, ସେଇ ଯୋଉ ସନ୍ଦର୍ଭରେ ଟିକେ ଜାଣିବା ପାଇଁ ଚାହିଁବୁ ଯେ ବାରମ୍ବାର ଯେତେବେଳେ ଓଡ଼ିଶା ଆସିବା ହଉଥିଲା, ନବୀନ ନିବାସରେ ରହା ହଉଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନାର ସମୟ କୋଉ କୋଉ ଦୃଶ୍ୟ ସବୁ ଏବେ ବର୍ତ୍ତମାନରେ ଆପଣ ମନେ ପକେଇ ପାରୁଛନ୍ତି? କଣ ସବୁ ଘଟଣାକ୍ରମ ଘଟିଥିଲା ଗୀତାଙ୍କୁ ନେଇ ବା ଗୀତାଙ୍କର ଆଖପାଖକୁ ନେଇ?
ଦେଖନ୍ତୁ, ଆମେ ଯେତେବେଳେ କ୍ୟାରିୟର ଆରମ୍ଭ କଲୁ, ଓଡିଶା ଆସିଲୁ, ସେତେବେଳେ ଗୋଟେ କଥା ଦେଖୁଥିଲୁ। ଠିକ ସେଇ ସମୟରେ ମାନେ ନବୀନ ପଟ୍ଟନାୟକ ମଧ୍ୟ ଓଡିଶା ଆସିଲେ। ଏବଂ ଗୋଟେ କଥା, ଯେତେବେଳେ ବିଜୁ ଜନତା ଦଳ ଗଠନ ହଉଥାଏ, ସେଇ ସମୟରେ ଆପଣଙ୍କର ବିଜୁ ପଟ୍ଟନାୟକଙ୍କର ବଡ ପୁଅ ଆପଣଙ୍କର ଯିଏ ରହିଛନ୍ତି, ସିଏ ଏଠିକି ଆସିବା ପାଇଁ ରାଜି ହେଲେ ନାହିଁ। ତ ତାଙ୍କୁ ଯେତେବେଳେ ଅଣାଯାଇ ପାରିଲା ନାହିଁ, ସାନ ପୁଅ ନବୀନ ପଟ୍ଟନାୟକଙ୍କୁ ଏଠିକି ଅଣାଗଲା। ଏବଂ ସିଏ ସେତେବେଳେ ପୁରା ରାଜନୀତି ସମ୍ପୂର୍ଣ୍ଣ ନୂଆ ଥିଲେ, କିଛି ତାଙ୍କୁ ଓଡିଶା ବିଷୟରେ ସେତେ ଭଲ ଧାରଣା ନଥିଲା ବା ଜଣା ବି ନଥିଲା। ଏବଂ ଗୀତା ମେହେଟା କିନ୍ତୁ ତାଙ୍କ ବାପା ଯେତେବେଳେ ଏଠି ରହୁଥିଲେ, ଗୀତା ମେହେଟା ନିୟମିତ ଭାବରେ ଏଠିକି ଆସୁଥିଲେ। ଓଡିଶାର ପାଣି, ପବନ, ସଂସ୍କୃତି, ଜନଜୀବନ ସହିତ ସେ ବେଶ ଜଡିତ ଥିଲେ ଏବଂ ବାପାଙ୍କ ଠାରୁ ସେ କିଛି ରାଜନୀତିର ଶିକ୍ଷା ମଧ୍ୟ ଲାଭ କରିଥିଲେ। ନବୀନ ଯେତେବେଳେ ଏଠିକି ଆସିଲେ, ସାନ ଭାଇ ହିସାବରେ ସିଏ ଯେମିତି ଆପଣ ଗୋଟେ ଅବଧାନ ଯେମିତି ଖଡି ଧରିକିରି ସେ ପିଲାକୁ ପାଠ ପଢା ଶିଖାନ୍ତି, ଓଡିଶା ରାଜନୀତି, ସଂସ୍କୃତି, ପାଣି, ପବନ ସମ୍ପର୍କରେ ସେ ତାଙ୍କୁ ପପୁ ହିଁ କୁହାଯାଏ। ନବୀନ ପଟ୍ଟନାୟକଙ୍କର ଡାକନାମ ପପୁ। ପପୁକୁ ହିଁ ସେ ପ୍ରଥମ ପାଠ ପଢେଇଥିଲେ ଓଡିଶା ରାଜନୀତି ବିଷୟରେ। ଏବଂ ବିଜୁ ଜନତା ଦଳର ପ୍ରାରମ୍ଭିକ ପର୍ଯ୍ୟାୟ ଏତେ ସହଜ ନଥିଲା। ଗଠନ ପରେ 2 ବର୍ଷ ସଫଳତା ପରେ ଯୋଉଭଳି ଭାବରେ ଗୋଟେ ବିଭାଜନ ଦଳ ଦେଖାଦେଇଥିଲା, ବିଜୟ ମହାପାତ୍ରଙ୍କୁ ବହିଷ୍କାର କରିବା ପରେ ପାର୍ଲାମେଣ୍ଟାରୀ ପାର୍ଟିରେ ଡିଭିଜନ ହବା ଏବଂ ସେଇ ସମୟରେ ଯୋଉ ଝଡ ଆସିଥିଲା, ସେ ଝଡକୁ ଯେ ପ୍ରଶମିତ କରିବାର ପଛପଟରେ ଯାହାର ପ୍ରମୁଖ ଭୂମିକା ଥିଲା, ସେ ହେଲେ ଏଇ ଗୀତା ମେହେଟା। ତ ଗୀତା ମେହେଟା ଆଉ ଗୋଟେ ତାଙ୍କର କାମ ଥିଲା ଯେ ଆଦ୍ୟ ଯେତେବେଳେ ନବୀନଙ୍କର କ୍ୟାରିୟର ଆଦ୍ୟ ଭାଗରେ ବହୁତ ସମୟରେ ସେ ନବୀନ ନିବାସରେ ପ୍ରେଜେଣ୍ଟ ରହୁଥିଲେ ବା ନିୟମିତ ଭାବରେ ସେ ନବୀନ ନିବାସ ଆସୁଥିଲେ। ଏବଂ ଯୋଉ ରାଜନୈତିକ ଝଡ ହେଉଥିଲା ବା ଯୋଉ ପସିବିଲିଟିଜ ଥିଲା, ପସିବିଲିଟିଜ ଅଫ ଇମିନେଣ୍ଟ ଷ୍ଟର୍ମସ, ତାକୁ ସିଏ ପୁରା ପ୍ରତିରୋଧ କରିବାରେ ତାଙ୍କର ଗୋଟେ ପ୍ରମୁଖ ଭୂମିକା ଥିଲା। ଏବଂ ଦିଲ୍ଲୀରେ ଆପଣଙ୍କର
ଏବଂ ବଡ଼ କଥା ହଉଛି ଯେ ଓଡ଼ିଶାର ଝିଅ, ଜଣେ ଓଡ଼ିଆ ହେଇ, ବିଜୁ ପଟ୍ଟନାୟକଙ୍କର ଝିଅ ହେଇ ଏଠୁ ବିଦେଶକୁ ଯିବା, ବିଦେଶରେ ଖ୍ୟାତି ଅର୍ଜନ କରିବା, ଚାହିଁଥିଲେ ହୁଏତ ରାଜନୀତିକୁ ବି ମଧ୍ୟ ଆସିପାରିଥାନ୍ତେ, କିନ୍ତୁ ରାଜନୀତିକୁ ନ ଆସି ସାହିତ୍ୟ ସର୍ଜନାରେ ମନୋନିବେଶ କରି ଯେଉଁ ଖ୍ୟାତି ସିଏ ଅର୍ଜନ କରିଛନ୍ତି, ଆମେ କହିପାରିବା ଇଏ ଗୋଟେ ସାହିତ୍ୟ ଜଗତ ପାଇଁ ବି ଅପୂରଣୀୟ କ୍ଷତି। ଫେରୁଛୁ ଆପଣଙ୍କ ପାଖକୁ, କିନ୍ତୁ।